ନବରାତ୍ରି। ଶକ୍ତି ପୀଠରେ ଚାଲିଛି ଶକ୍ତି ଆରାଧନା। ବିଭିନ୍ନ ପୀଠରେ ଗତକାଲିଠୁ ଆରମ୍ଭ ହୋଇଛି ନବରାତ୍ରି ପୂଜା। ଷୋଡ଼ଶ ଉପଚାର ପୂଜା ସହ ଚଣ୍ଡୀପାଠରେ କମ୍ପୁଛି ଶକ୍ତିପୀଠ। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଭକ୍ତଙ୍କ ଗହଳି। ମାଙ୍କ ମୁଖ ଦର୍ଶନ ଓ ପାଦସ୍ପର୍ଶ ପାଇଁ ସକାଳୁ ଲାଗିଥିଲା ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ। କାହିଁକି ଦୂରରୁ ଛୁଟି ଆସିଥିଲେ ଶ୍ରଦ୍ଧାଳୁ। ନବରାତ୍ରରେ ମାଙ୍କର ମୁଖ ଦର୍ଶନ କଲେ ଅନେକ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି।
ଯାଜପୁର ଅଧିଷ୍ଠାତ୍ରୀ ଜଗତଜନନୀ ବିରଜା ଇଏ ଦ୍ୱିଭୁଜା ରୂପରେ ଶାକ୍ତ ସଂସ୍କୃତିର ପ୍ରତିନିଧିତ୍ୱ କରି ଆସିଛନ୍ତି। କେବଳ ତାଙ୍କ ମୂର୍ତ୍ତିତତ୍ତ୍ୱ ରୂପକଳ୍ପ ନୁହେଁ, ତାଙ୍କ ପୂଜା ପର୍ବରେ ମଧ୍ୟ ବିଲକ୍ଷଣ ପରମ୍ପରା ଏବଂ ବୈଶିଷ୍ଟ୍ୟ ଓ ବୈଚିତ୍ର୍ୟ ପରିଲକ୍ଷିତ ହୁଏ।
ରଥରେ ଆସିକି ନବଦିନ ନବରାତ୍ରି ଆପଣ ଏଠି ରଥ ପରିକ୍ରମା କରେ ଏବଂ ଅନ୍ୟାୟର ବିରୁଦ୍ଧରେ ନ୍ୟାୟର ଜୟ କରିବା ପାଇଁ, ସମାଜକୁ ଏକ ଦିଗ୍ଦର୍ଶନ ଦେବା ପାଇଁ, ସମାଜରେ ନ୍ୟାୟକୁ ପ୍ରତିଷ୍ଠା କରିବା ପାଇଁ ମାର ଏଇ ଯେଉଁ ପ୍ରୟାସ, ତାକୁ ଲୋକ ମନେ ରଖନ୍ତି।
ବର୍ଷରେ ତ ଏଇ 9 ଦିନ ବାସ୍ ଦେଖିବୁ ମାଆଙ୍କର ପାଦ ଦର୍ଶନ। ସେଭଳିଆ ବର୍ଷରେ 9 ଦିନ ଯାହାକି ମନରେ ମାନସକାମନା ନେଇକି ଆସୁ, ସେଇଟା ପୂରଣ ହୁଏ ଏଠି 9 ଦିନରେ। ମାଆଙ୍କର ଭୋରୁ ଆସି ଧାଡ଼ି ଦେଇ ଠିଆ ହେଇଥିଲୁ ମାଆଙ୍କ ଦର୍ଶନ ଟିକେ ପାଇବୁ ବୋଲି, ପାଦ ଦର୍ଶନ। ମାଆଙ୍କର ପାଦ ଦର୍ଶନ ବି କଲୁ।
ମା ବିରଜାଙ୍କ ପୀଠରେ ନବରାତ୍ର ସମୟରେ ରଥଯାତ୍ରା ହୁଏ। ଗତକାଲି ସନ୍ଧ୍ୟାରେ ପ୍ରତିଷ୍ଠା ହୋଇଛି ମାଙ୍କ ସିଂହଧ୍ୱଜ ରଥ। ରଥ ପ୍ରତିଷ୍ଠା ହେବା ପରେ ମାଙ୍କ ଚଳନ୍ତି ପ୍ରତିମା ରଥକୁ ବିଜେ କରିଛନ୍ତି। ଆଜିଠାରୁ ମହାନବମୀ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା କରିବେ। ଏଭଳି ବିରଳ ପରମ୍ପରା ଅନ୍ୟ କୌଣସିଠାରେ ଦେଖିବାକୁ ମିଳୁନଥିବାରୁ ମାଙ୍କ ଦର୍ଶନ ପାଇଁ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁ ଛୁଟି ଆସୁଛନ୍ତି। ପ୍ରତିବର୍ଷ ଭଳି ରଥଯାତ୍ରା ଓ ନବରାତ୍ର ପୂଜାକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବାକୁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ସିଂହଧ୍ୱଜ ରଥ ଯେଉଁଟା ଚାଲିବ, ତେଣୁ ସେଥିପାଇଁ ଆମର ଜଣେ ଆଡ଼ିସନାଲ୍ ଏସ୍ପି, ଦୁଇ ଜଣ ଡିଏସ୍ପି, ଇନ୍ସପେକ୍ଟର ଦୁଇ ଜଣ, 20 ଜଣ ଏଏସ୍ଆଇ ସବ୍ ଇନ୍ସପେକ୍ଟର ଏବଂ 6 ପ୍ଲାଟୁନ୍ ଫୋର୍ସ, 30 ଜଣ ହୋମଗାର୍ଡ଼ ଏ ସହରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଜାଗାରେ ମୁତୟନ ହେଇଛନ୍ତି। ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ, ଟ୍ରାଫିକ୍ ପାଇଁ ମଧ୍ୟ ଜଣେ ଡିଏସ୍ପି ଦିଆଯାଇଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ଟ୍ରାଫିକ୍ ନିୟନ୍ତ୍ରଣ ହେବ। ଆମର ମନ୍ଦିର ଠାରୁ ମାନସାପୋଲ ପର୍ଯ୍ୟନ୍ତ ଯେତେ ସବୁ ଛକ ରହିଲା, ପ୍ରତ୍ୟେକ ଛକମାନଙ୍କରେ ଆମର ପୋଲିସ ମୁତୟନ ହେଇଛନ୍ତି ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ।
ଆଜି ପ୍ରଥମ ଦିନ ପାଇଁ ମା ବାହାରକୁ ଆସିଛନ୍ତି ଆଉ ରଥାରୂଢ଼ ମଧ୍ୟ ଅଛନ୍ତି ଏବଂ ରଥ ଆଜି କିଛି ସମୟ କିଛି ବାଟ ରଥ ଟାଣିକି ମାଆଙ୍କୁ ଆମେ ଆଣିଛୁ। କାଲି ପୁଣି ସେଇ ସେକେଣ୍ଡ ହାଫ୍ ପୁଣି ମାଆଙ୍କ ରଥଯାତ୍ରା ପୁଣି ଷ୍ଟାର୍ଟ ହେବ। ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ଆଉ ଆମର ଭଲେଣ୍ଟିୟର୍ସ ଆସୋସିଏସନ୍ ସମସ୍ତେ ସଜାଗ ଅଛନ୍ତି।
ମାଙ୍କ ପୀଠରେ ଚାଲିଥିବା ପୂଜା କାରଣରୁ ସମଗ୍ର ଅଞ୍ଚଳରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।